ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଥିଲେ, ଦ୍ୱାର ଦେଶରୁ ଦର୍ଶନ ଆରମ୍ଭ କଲେ। ପ୍ରଭୁଙ୍କର ସିଂହଦ୍ୱାରରୁ ଦର୍ଶନ କରୁ କରୁ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁ କରୁ ଯେତେବେଳେ ସମୟ ଉପନୀତ ହେଇଗଲା, କୁମୁଦ ହନୁମାନଙ୍କ ନିକଟକୁ ପଦାରବିନ୍ଦକୁ ଆମେ ଆସିଛେ, ଦର୍ଶନ କରୁଛେ। ସେବକ ମଧ୍ୟ ଚୁନରା ସେବକ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଆଜିର ଧ୍ୱଜାବନ୍ଦା ସେବାକୁ ସମ୍ପନ୍ନ କରିବା ପୂର୍ବରୁ ହନୁମାନଙ୍କର ଅନୁମତି ଭିକ୍ଷା କରି ଭକ୍ତ ଭକ୍ତାମାନଙ୍କର ସମସ୍ତ ଧ୍ୱଜା ବା ପତାକାକୁ ଧରି ସେ ତାଙ୍କର ଶିକୁଳା ମାର୍ଗ ପାଖକୁ ଆସି ପହଞ୍ଚି ଯାଇଛନ୍ତି। ଗରୁଡ଼ଙ୍କ ନିକଟରୁ, ହନୁମାନଙ୍କ ସମ୍ମୁଖରୁ ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି ତାଙ୍କର ଅଁଳା ବେଢ଼ାକୁ। ଯେଉଁ ଅଁଳା ବେଢ଼ାକୁ ସିଏ ଅତିକ୍ରମ କରୁଛନ୍ତି, ଅଁଳା ବେଢ଼ାର ଅତିକ୍ରମ କରିବା ପ୍ରତ୍ୟହ ସେମାନେ କରିଥାନ୍ତି। ଆମେ ଏ ଦର୍ଶନ କରୁ ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ, ସଂସାର ଭିତରୁ ବାହାରି ପଡ଼ିଥାଉ। ବର୍ତ୍ତମାନ ସଂସାର ଚିନ୍ତା ଆପଣମାନଙ୍କର ନାହିଁ। ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଘରର ସମସ୍ତ ସଦସ୍ୟ ସଦସ୍ୟା, ପରିବାର ପିଲାମାନଙ୍କ ସହିତ, ବାପା ମା, ବୃଦ୍ଧ ବାପା ମା ମାନଙ୍କ ସହିତ ବସି ଆନନ୍ଦରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେତେବେଳେ କାହା ପ୍ରତି ସଂସାରର ମୋହ, ସଂସାରର ମାୟା ସ୍ପର୍ଶ କରିନାହିଁ। କାରଣ ଏ ସଂସାର ବଡ଼ ବିଚିତ୍ର, ସଂସାର ବଡ଼ ବିଚିତ୍ର ସଂସାର। ସଂସାରରେ ରହିବାର କୌଶଳ ଜାଣିପାରିଲେ ଆପଣଙ୍କର ମୁକ୍ତି ହେଇଯିବ। ଆଉ ଯଦି ସଂସାରରେ ରହିବାର କୌଶଳ ଜାଣିନାହାନ୍ତି, ମୁକ୍ତି ପାଇବାର ସମ୍ଭବ ଅସମ୍ଭବ ହେଇଯିବ। ସଂସାରରେ ରହିବା ପାଇଁ ଏକ ବିଦ୍ୟା। ସଂସାରରେ ଯେଉଁମାନେ ସଂସାରୀ, ସେମାନେ ଏକ ବିଦ୍ୟା ମଧ୍ୟ ଶିଖିବା ଦରକାର। ଯେଉଁମାନେ ସଂସାରରେ ରୁହନ୍ତି, ସଂସାରର କୌଶଳକୁ ଜାଣିକି ରୁହନ୍ତି, ସେମାନେ କୌଣସି ପ୍ରକାର ସଂସାର ମାୟା ଭିତରେ ପଡ଼ନ୍ତି ନାହିଁ। ସଂସାରର ରହିବା ବିଦ୍ୟାକୁ ସେ ଜାଣନ୍ତି। ସେ ବିଦ୍ୟାକୁ ଠିକ୍ ଭାବରେ ବୁଝି ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କଲେ ଆମେ ଉଦ୍ଧାର ହୋଇଯିବା। କୌଣସି ବି କାମ କରାଗଲେ ତାର ବିଦ୍ୟା ଜାଣିବା ଉଚିତ। ଆପଣ ଯେକୌଣସି କାମ କରୁଛନ୍ତି, ଧ୍ୱଜାବନ୍ଧା ସେବକ ଆସିଛନ୍ତି ସେବା କରିବା ପାଇଁ, ଏ ସେବା କିଭଳି ଭାବରେ ହେବା ଦରକାର, ତାଙ୍କର ବଂଶାନୁକ୍ରମିକ ସେବା ଇଏ ସେମାନଙ୍କ ଠାରୁ ଶିଖିଛନ୍ତି। ପତାକା କିଭଳି ଭାବରେ ନେବା ଆବଶ୍ୟକତା ହୁଏ, ପତାକା ନେଇ ସେଠି କେଉଁ ସ୍ଥାନରେ ରଖିବାକୁ ହୁଏ, କିଭଳି ଭାବରେ ପତାକା ପୃଷ୍ଠଭାଗରେ ନେବାକୁ ହୁଏ, ସୁଉଚ୍ଚ ମନ୍ଦିରକୁ କିଭଳି ଭାବରେ ଚଢ଼ିବାକୁ ହୁଏ, ନୀଳଚକ୍ରକୁ କିଭଳି ଭାବରେ ଅତିକ୍ରମ କରିବାକୁ ହୁଏ, ନୀଳଚକ୍ରରେ କିଭଳି ଭାବରେ ଠିଆ ହେବାକୁ ହୁଏ, ଏ ସମସ୍ତ କୌଶଳ ବିଦ୍ୟା ଏମାନେ ଶିଖିଥାନ୍ତି। ସଂସାରୀ ପ୍ରାଣୀ କେତେ ଆନନ୍ଦ ଉଲ୍ଲାସରେ ହାତକୁ ଉର୍ଦ୍ଧ୍ୱବାହୁ କରି ଭଗବାନଙ୍କର ଜୟ ଜୟକାର କରୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ ଭକ୍ତଙ୍କର ବ୍ୟାକୁଳତା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ତୁଣ୍ଡ କହୁଛି ଜଗନ୍ନାଥଙ୍କର ନାମ, କାରଣ ସେଇ ଜଗନ୍ନାଥ ହିଁ ଉଦ୍ଧାର କରିବେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ମହାବାହୁ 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 ରକ୍ଷ ମାମ। ସେ ହିଁ ସଂସାରରୁ ଉଦ୍ଧାର କରିବେ, ସେ ହିଁ ସଂସାରରୁ ରକ୍ଷା କରିବେ। କିନ୍ତୁ ସଂସାରରେ ରହିବାର କୌଶଳ ଜାଣି ସଂସାରରେ ରହିଲେ ଆପଣଙ୍କର ମୁକ୍ତି ହେଇଯିବ। ସଂସାରର ରହିବା ଏକ ବିଦ୍ୟା, ସେ ବିଦ୍ୟାକୁ ଠିକ୍ ଭାବରେ ବୁଝି ତାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କଲେ ଉଦ୍ଧାର ହୋଇଯିବେ। ପରିବାର ଆସି ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି। ବହିରାଗତ ଦର୍ଶନାର୍ଥୀ ଏମାନେ ସିଂହଦ୍ୱାରରେ ପହଞ୍ଚିବା ପରେ ପିଲା ଛୁଆ ନେଇକି ଆସିଛନ୍ତି। ଆରେ ପ୍ରଭୁଙ୍କୁ ଆମେ ପରିବାରକୁ ସମର୍ପି ଦେବା, ପ୍ରଭୁଙ୍କ ଛଡ଼ା ସଂସାରରେ କେହି ନାହିଁ। ଏ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି କିଏ? ସେଇ ପ୍ରଭୁ ମାଲିକ ସିଏ। ତେଣୁ ଆମେ ସଂସାରରେ ରହିଛେ, ସଂସାରୀ ହେଇଛେ, ସଂସାରର ଭଲ ମନ୍ଦ ଏ ପ୍ରଭୁଙ୍କ ପାଖରେ ଜଣେଇବା। ଯାହା ଆମର ଭଲ ହେଲା ଜଣେଇବା, ମନ୍ଦ ହେଲେ ବି ଜଣେଇବା। ଖାଲି ଯେ ମନ୍ଦ ଜଣେଇବା ତାହା ନୁହଁ, ଭଲରେ ଭୁଲିଯିବା ତାହା ନୁହଁ। ଭଲରେ ଯେମିତି ଖୋଜିବା, ମନ୍ଦରେ ବି ଖୋଜିବା।
ବା ମନ୍ଦରେ ଯେମିତି ଖୋଜିବା, ଭଲରେ ବି ଖୋଜିବା। ପ୍ରତି ମୁହୂର୍ତ୍ତରେ ନିରନ୍ତର ଭାବରେ ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ପ୍ରଭୁଙ୍କ ନାମକୁ ମନେ ରଖିବା, ଉଚ୍ଚାରଣ କରିବା, ଜପ କରିବା, ତପ କରିବା, ଭଜନ କରିବା, କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା। ଏ କରିବା ଦ୍ୱାରା ହିଁ ସମର୍ପିତ ଭାବ ଆସେ। ତେଣୁ ଆମେ ସଂସାର ଭିତରେ ରହିବାକୁ ହେଲେ ଆମକୁ ସଂସାରର ରହିବାର ବିଦ୍ୟା ଶିଖିବାକୁ ହେବ। ସେ ବିଦ୍ୟାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କଲେ ହିଁ ଆମେ ଉଦ୍ଧାର ହେବା, ନହେଲେ ଉଦ୍ଧାର ହେଇପାରିବା ନାହିଁ। କୌଣସି ବି କାମ କରାଗଲେ ତାର ବିଦ୍ୟା ଜାଣିବା ଉଚିତ। ଧରାଯାଉ କେହି ରୋଷେଇ କରୁଛି, କିନ୍ତୁ ତାକୁ ଯଦି ରୋଷେଇ କରିବା ଆସେ ନାହିଁ, ତେବେ ସେ ରୋଷେଇ ହୋଇପାରିବ ନାହିଁ। ଯିଏ ରୋଷେଇ କରୁଛି କିନ୍ତୁ ତାକୁ ଯଦି ରୋଷେଇ କରିବା ଆସେ ନାହିଁ, ତେବେ ରୋଷେଇ ହେଇପାରିବ ନାହିଁ। ଯଦି ତାକୁ ରୋଷେଇ କରିବା ଆସେ ଅଥଚ ସେ ରୋଷେଇ କରେ ନାହିଁ, ତେବେ ସେ ମଧ୍ୟ ରୋଷେଇ ହୋଇପାରିବ ନାହିଁ। ତ କୌଣସି କାର୍ଯ୍ୟ କରିବାକୁ ହେଲେ ଜ୍ଞାନ ଓ କର୍ମ ଉପାୟ ଆବଶ୍ୟକ। ତେଣୁ କର୍ମ ହିଁ କରିବା। ସଂସାରରେ ରହିବାର ବିଦ୍ୟା କ'ଣ ପ୍ରଥମେ ବୁଝିବା ଦରକାର, ସଂସାର ଭିତରେ କେମିତି ରହିବା। ଜଣେ ବ୍ୟକ୍ତିର ପିତା ଅଛି, ଜଣେ ବ୍ୟକ୍ତିର ମାତା ଅଛି, ପିତା ମାତା ସ୍ତ୍ରୀ ପୁତ୍ର ଭାଇ ଭାଉଜ ପ୍ରଭୃତି ଅଛନ୍ତି, ସମସ୍ତ ପରିବାର ସଂସାରୀ। ଏ କ୍ଷେତ୍ରରେ ସେଇ ବ୍ୟକ୍ତି ତାର ପିତାମାତା ପ୍ରଭୃତିଙ୍କ ହିତ ଦୃଷ୍ଟିରୁ ହିଁ ସେମାନଙ୍କ ସହିତ ବ୍ୟବହାର କରିବା ଉଚିତ। ପିତାମାତାଙ୍କୁ ସଦାବେଳେ ବ୍ୟବହାର ଭଲ କରିବା ଦରକାର, ମାତା ପିତାଙ୍କର ଆଶୀର୍ବାଦ ଦରକାର। ଆପେ ଆପେ ସଂସାରରୁ ଆପଣ ଉଦ୍ଧାର ହେଇଯିବେ, ଆପେ ଆପେ ଆପଣଙ୍କର ସଫଳତା ପାଇଯିବେ। କେତେ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ଠିଆ ହେଇ ବି କଷ୍ଟ ଅନୁଭବ କରନ୍ତି ନାହିଁ। କେହି କେହି ବସି ଯାଇଛନ୍ତି, ଛୋଟ ପିଲା ଧରିକି ସେ ବସିଯିବେ, ଛୋଟ ପିଲା ଏତେ ସମୟ ଠିଆ ହେଇପାରିବେନି। ବୁଢ଼ୀ ମାଟିଏ ହାତ ଯୋଡ଼ି ଦେଇ ନିଷ୍କପଟ ମନରେ ଅପଲକ ନେତ୍ର, ପଲକ ପଡ଼ୁନି, ଆଖି ପକଉନି, ସିଏ ନୀଳଚକ୍ରକୁ ଚାହିଁଛି। ତେଣୁ ସବୁବେଳେ ସମସ୍ତେ ଚାହାନ୍ତି ଆମେ ସଂସାରରେ ରହିବୁ, କଷ୍ଟ ଲାଗିବନି, ଦୁଃଖ ଲାଗିବନି, ଦୁଃଖ କଷ୍ଟ ଆମକୁ ସ୍ପର୍ଶ କରିବନି। ଦୁଃଖ କଷ୍ଟ ନ କଷ୍ଟ ସହିବା ପାଇଁ ସେ ବିଦ୍ୟା ହିଁ ଆବଶ୍ୟକତା ଦରକାର। ଗଣ୍ଠି ଫିଟଉଛନ୍ତି ଗୋଟିଏ ପତାକା, ଲାଲି ରଙ୍ଗର 14 ହାତର ଇଏ ପତାକା ଧ୍ୱଜାବନ୍ଧା ସେବକ ଯେତେବେଳେ ଫିଟେଇ ଦେଉଛନ୍ତି, ସେ ପତାକା ଆଜିର ପତାକା, ସିଏ କୌଣସି ବ୍ୟକ୍ତି କୌଣସି ଭକ୍ତ ଭକ୍ତା ପ୍ରଦାନ କରିଛନ୍ତି, ତାର ମାନସିକ ଥାଏ। ସୁନ୍ଦର ଭାବରେ ଫାସ ଗଣ୍ଠି କରି ନୀଳଚକ୍ରର ବାହ୍ୟ ଚକ୍ରରେ ବୋଧ, ହଁ ବାହ୍ୟ ଚକ୍ରରେ ସେ ତାଙ୍କର ଜ୍ୟୋତି ଜ୍ୱଳା ଯେଉଁ ସ୍ଥାନରେ ସିଏ ବାନ୍ଧିଲେ, କାରଣ ନୀଳଚକ୍ରର ପ୍ରତ୍ୟେକ ନାମକରଣ ରହିଅଛନ୍ତି। ନୀଳଚକ୍ରର ସମଗ୍ର ସମସ୍ତ ଅଂଶ ଏକ ଏକ ନାମ ରହିଛନ୍ତି ନୀଳଚକ୍ରଙ୍କର। ଯେମିତି ବାହ୍ୟଚକ୍ର, ଅନ୍ତଚକ୍ର, ଜ୍ୟୋତି ଜ୍ୱଳା, ଜ୍ୱଳା ପିଣ୍ଡି, ଏସବୁ ବର୍ଣ୍ଣିଶିକା ଅରଠୁ ଆରମ୍ଭ କରି ନେମି ଠାରୁ ଆରମ୍ଭ କରି କର୍ଣ୍ଣିକା ପର୍ଯ୍ୟନ୍ତ। କିଏ କହେ ଚକ୍ରଙ୍କ ମଧ୍ୟରେ ଶଙ୍ଖଚକ୍ର ଗଦା ପଦ୍ମ ମଧ୍ୟ ବିରାଜିତ ଅଛନ୍ତି। କଳ୍ପନା ସିଏ ତାଙ୍କର ଭାବନା। ସୁନ୍ଦର ଭାବରେ 14 ହାତର ପତାକାଟିଏ ଧ୍ୱଜାବନ୍ଧା ସେବକ ଆଜି ବାନ୍ଧିଛନ୍ତି, ଉଲାଗିର ପର୍ବ ଶେଷ କରିଛନ୍ତି। ତେଣୁ ଏସବୁ ଦର୍ଶନ କରିଦେଲେ, ଧ୍ୱଜାବନ୍ଧା ଦର୍ଶନ କରିଦେଲେ ମଣିଷ ସଂସାରରୁ ତରିଯିବ। ସଂସାରକୁ ଡରନ୍ତି କାହିଁ? ଯେ ବିଦ୍ୟା ଜାଣିନଥାଏ। ସଂସାରରେ ରହିବାର, ସଂସାରରେ ବଞ୍ଚିବାର ବିଦ୍ୟା ଯାହାକୁ ଜଣା ହେଇଗଲା, ସେ ଆପେ ଆପେ ସଂସାରରୁ ଉଦ୍ଧାର ହେଇଯିବ। ପିଲାଟିଏ ତାଳି ଦେଇ ନାଚିଲାଣି, ଆହା କି ଆନନ୍ଦ ଦେଖ। ଇଏ ତା ମାମୁଁ ଘରକୁ ଆସିଛି ନା ତା ଆଈ ଘରକୁ ଆସିଛି ନା ତା ଜେଜେ ଘରକୁ ଆସିଛି? ଇଏ ଜଗନ୍ନାଥଙ୍କ ଦାଣ୍ଡରେ ଠିଆ ହେଇଛି। କୀର୍ତ୍ତନ ଦଳ ଯାଉଛନ୍ତି, ମଠର ସବୁ ସାଧୁ ସନ୍ନ୍ୟାସୀ ମାନେ ସେ ସେଇ କୀର୍ତ୍ତନକୁ ଦେଖି ନାଚୁଛି। ଦେଖ ପିଲାଟି, ଖୋଳ କୀର୍ତ୍ତନ ବାଜିଲେ ଏ କ୍ଷେତ୍ରକୁ ଆସିଲେ ୟାର ସ୍ୱଭାବ, ୟାର ପ୍ରଭାବ, କ୍ଷେତ୍ରର ପ୍ରଭାବ, ମନ ନାଚି ଉଠେ କୀର୍ତ୍ତନରେ, ମନ ନାଚି ଉଠେ ଭଜନରେ। ଆପଣ ଦେଖିଥିବେ ଆନନ୍ଦରେ ବସି ଯାଇଛନ୍ତି, କେତେ ଭକ୍ତ କେତେ ଖୁସିରେ ବସିଛନ୍ତି। ଦେଖନ୍ତୁ ମାଟିଏ ଭଜନ କୀର୍ତ୍ତନ କରୁ। ଏ ସ୍ଥାନ କେବଳ ପ୍ରଭୁଙ୍କର ଚିନ୍ତା ଆସିବ, ଆଉ କାହାର ଚିନ୍ତା ଆସିବନି। ଯେମିତି ସ୍ୱର୍ଗଦ୍ୱାରକୁ ଆପଣ ଯିବେ, କୌଣସି ଶ୍ମଶାନକୁ ଯିବେ, ବୈରାଗ୍ୟ ଭାବ ଆସିଥାଏ, ଲୋଭ ମୋହ ଆସକ୍ତି କାମନା ବାସନାଠୁ ଆପଣ ବହୁ ଦୂରକୁ ଚାଲି ଯାଆନ୍ତି, ବାସ୍ତବତାକୁ ଫେରି ଆସନ୍ତି। ପ୍ରଭୁଙ୍କର ଏ କ୍ଷେତ୍ର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଯଦି ଆସି ପହଞ୍ଚି ଯାଆନ୍ତି, ଯେଉଁ ସ୍ଥାନରେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ବସିଛନ୍ତି, ମହା ଆନନ୍ଦରେ ବସିଛନ୍ତି, ମହାପ୍ରଭୁଙ୍କର ମହାଲୀଳାକୁ ଦର୍ଶନ କରୁଛନ୍ତି। କାହିଁକି ନା ଇଏ ଏଠି ସଂସାର ମାୟାଙ୍କୁ ଲାଗିନଥାଏ, ଏଠି କେବଳ ପ୍ରଭୁଙ୍କ ମାୟାରେ। ପିଲାଟିଏ ବଂଶୀ ଧରି ଫୁଙ୍କୁଛି, ବେଲୁନଟିଏ ଖେଳୁଛି, ଇଏ ପିଲାର ଖେଳିବାର ବେଳ, ଇଏ ପିଲାର ଖେଳିବାର ବେଳ। ପିଲାକୁ ପ୍ରକୃତରେ ଖେଳାନ୍ତି କିଏ ନା ଭଗବାନ। ପିଲାକୁ ଖେଳାନ୍ତି ଭଗବାନ, ସକଳ ଘଟେ ନାରାୟଣ। ତେଣୁ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। ସଂସାର ଭିତରୁ ଟିକେ ବାହାରି ଶ୍ରୀକ୍ଷେତ୍ର ଯିବା, ବଡ଼ଦାଣ୍ଡରେ ବସିବା, ବଡ଼ଦାଣ୍ଡରେ ବସିବାର ସେ ଯେଉଁ ସୌଭାଗ୍ୟ ପ୍ରଭୁ ଆମକୁ ଦେବେ, କୃପା ପ୍ରଦାନ କରିବେ, କରୁଣା ପ୍ରଦାନ କରିବେ। ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଦେଖି ସବୁ ବନ୍ଧନରୁ ଆମେ ମୁକ୍ତି ହେଇଯିବା, ସବୁ ପାପ ଆମର କ୍ଷୟ କରିବେ, ହରଣ କରିଦେବେ। ହରି ଏଠି ବସିଛନ୍ତି, ସମସ୍ତ ପାପକୁ ହରଣ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି କିଏ ନା ପରାତ୍ପର ପରମେଶ୍ୱର ଦାରୁ ବ୍ରହ୍ମ ସେଇ ଦାରୁଭୂତ ମୁରାରୀ ପ୍ରଭୁ ଜଗନ୍ନାଥ। ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ଜୀବକୁ, ଯେଉଁ ଆନନ୍ଦର କ୍ଷୟ ନଥାଏ। ଏ କ୍ଷେତ୍ରରେ ପୁଣ୍ୟ ଅର୍ଜନ କଲେ କ୍ଷୟ ଯିବନି। ଏ କ୍ଷେତ୍ରରେ ଯଦି ଆପଣ ପ୍ରଭୁଙ୍କ ଠାରୁ ଆନନ୍ଦ ପାଇବେ, କ୍ଷୟ ଯିବନି, ଅଖଣ୍ଡ ଆନନ୍ଦ, ଅକ୍ଷୟ ପୁଣ୍ୟ। ତେଣୁ ଏ କ୍ଷେତ୍ରକୁ ସମସ୍ତେ ଆସିବାଟା ହିଁ ପ୍ରଭୁଙ୍କର କୃପା ବୋଲି, ପ୍ରଭୁଙ୍କର ଡୋରି ବୋଲି, ପ୍ରଭୁଙ୍କର ଡକରା ବୋଲି ସ୍ୱୀକାର କରନ୍ତି। ଯାହାକୁ ପଚାରିବେ ଏ ପ୍ରଭୁଙ୍କର ଡକରା। ଯେତେବେଳେ ପତାକାଟିଏ ଲଗେଇଥିଲେ ପ୍ରଥମେ, ପୁନର୍ବାର ଦେଖନ୍ତୁ ସେ ପତାକା ସେ ସ୍ଥାନରୁ ଧ୍ୱଜାବନ୍ଧା ସେବକ ଏ ପାର୍ଶ୍ୱକୁ ନେଇ ଆସିଛନ୍ତି। କାରଣ ସେଠି ବି ତାଙ୍କର ଯେଉଁ ସେବା କରୁଛନ୍ତି, ସେବା କରୁଛି କି ସେବା ହିଁ ଭଗବାନ ହିଁ କରାଉଛନ୍ତି। କେଉଁ ପତାକା କେଉଁଠି ବନ୍ଧାଯିବ ତା ନିର୍ଦ୍ଧାରିତ ମଧ୍ୟ ଭଗବାନ କରିଥାନ୍ତି। ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛେ ରାମାନନ୍ଦୀ ତିଳକ ଠାରୁ ପତିତ ପାବନ ଉର୍ଦ୍ଧ୍ୱଦେଶ ପତିତ ପାବନ ବାନା ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ତଳେ ଦେଖୁଛେ ଧ୍ୱଜାବନ୍ଧା ସେବକ ସୁନ୍ଦର ଭାବରେ ସେ ସମସ୍ତ ପତାକାକୁ ତଳେ ନ ରଖି ହାତ ଉପରେ ରଖି ତାଙ୍କର ଭାଙ୍ଗିବା ଚଉତିବା ସେ ବିଦ୍ୟା ମଧ୍ୟ ସେ ଜଣା ରଖିଛନ୍ତି। ପିଲାମାନେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କ ପାଖକୁ ଆସି ଧ୍ୱଜାବନ୍ଧା ଦର୍ଶନ କରିବାର କେତେ ଆଶା, କେତେ ଆନନ୍ଦ ନେଇ ସେ ଠିଆ ହେଇଛନ୍ତି। ସମସ୍ତେ ସେବା ଦର୍ଶନ ବେଳେ ସମସ୍ତଙ୍କର ଯେଉଁ ସ୍ଥିତି ଦେଖୁଛନ୍ତି, ସମସ୍ତେ ନୀରବତାର ସହିତ ସେ ପ୍ରଭୁଙ୍କୁ ଚାହିଁଥାନ୍ତି, ନୀଳଚକ୍ରଙ୍କୁ ଚାହିଁଥାନ୍ତି। ଏଠି କାହାର ସଂସାରର ମାୟା କେହି ଜାଣୁନାହାନ୍ତି, ସ୍ପର୍ଶ କରୁନାହିଁ। ତେଣୁ କୁହାଗଲା ସଂସାରରେ ବଞ୍ଚିବା ବଡ଼ ବିଚିତ୍ର, ସଂସାର ବଡ଼ ବିଚିତ୍ର, ସଂସାରରେ ରହି ଉଦ୍ଧାର ଭାବ ସିଏ ବଡ଼ କଷ୍ଟଦାୟକ। ତେଣୁ ସେ ବିଦ୍ୟା ଜାଣିବା, ସେ ବିଦ୍ୟା ଜାଣିବା କେମିତି ନା ସଦାବେଳେ ପ୍ରଭୁଙ୍କର ଆଶ୍ରିତ, ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ଆଳତୀ ପର୍ବକୁ ଆମେ ଦର୍ଶନ କରୁଛେ, ଆଳତୀର ଦର୍ଶନ ଆମେ କରୁଛେ ପରମ ସୁଖ ଲାଭ କରିବା ପାଇଁ, ପରମ ଆନନ୍ଦ ଲାଭ କରିବା ପାଇଁ। ସୁଖ ମିଳିଗଲେ, ଆନନ୍ଦ ମିଳିଗଲେ ଆପେ ଆପେ ପ୍ରଭୁଙ୍କର ନାମ ତୁଣ୍ଡରେ ଆସେ, ଦୁଃଖ ଆସିଗଲେ ବି ପ୍ରଭୁଙ୍କର ନାମ ତୁଣ୍ଡରେ ଆସେ। ପୁନର୍ବାର ସେଇ ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ ଭକ୍ତମାନେ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଏ ସଂସାର ପ୍ରଭୁ ତୋରି ପାଦ ତଳେ ଆମେ ରଖିଥିଲୁ। ଭକ୍ତମାନଙ୍କର ଭାବନା ଜୟ ଜୟକାର କରି କ'ଣ କହୁଛନ୍ତି? ପ୍ରଭୁ ସଂସାର ଭିତରୁ ଟିକେ ଆମକୁ ଆଣିଛନ୍ତି ଆପଣ, ଆପଣଙ୍କର କୃପାରୁ ଆସିଛୁ, ଆମେ ଦର୍ଶନ କରୁଛୁ, ଆପଣଙ୍କର ସେବା ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ କରୁଛୁ। ସେଇ କୃପା ଟିକେ କରିବେ। ସଂସାର ଭିତରେ ରହିଲେ ବି ଆପଣଙ୍କର କୃପା ଆବଶ୍ୟକତା ହୁଏ। ଶିକୁଳା ମାର୍ଗକୁ ପହଞ୍ଚିଛନ୍ତି, ଆରମ୍ଭ କରିବେ ତାଙ୍କର ଶିକୁଳା ମାର୍ଗର ଯାତ୍ରା। ଟିକେ ଶିକୁଳା ଟିକେ ସଠିକ କରେଇ ନେଉ, ଝୁଲନ୍ତା ମାର୍ଗ ଇଏ ଦେଖୁଛନ୍ତି, ଶିକୁଳାଟି ଝୁଲୁଛି। ସେ ଝୁଲିବା ଅବସ୍ଥାରେ ସେ ମଧ୍ୟ ତାଙ୍କର ଅତିକ୍ରମ କରିଯାଉଛନ୍ତି ଅଁଳା ବେଢ଼ାକୁ।
ଆପଣ କହିବେ ସଂସାରରେ ରହିବାର ବିଦ୍ୟା କ'ଣ? ସଂସାରରେ ରହିବାର ବିଦ୍ୟା, ସଂସାରରେ ରହିବାର କୌଶଳ, ଏ କ'ଣ କୌଶଳ ଅଛି, କ'ଣ ବିଦ୍ୟା ଅଛି? ଧରାଯାଉ ଜଣେ ବ୍ୟକ୍ତିର ପିତା ମାତା, ସ୍ତ୍ରୀ, ପୁତ୍ର, ଭାଇ, ଭାଉଜ ପ୍ରଭୃତି ସମସ୍ତେ ଅଛନ୍ତି। ସେ କ୍ଷେତ୍ରରେ ସେଇ ବ୍ୟକ୍ତି ତାର ପିତାମାତା ପ୍ରଭୃତିଙ୍କ ହିତ ଦୃଷ୍ଟି ହିଁ ସେମାନଙ୍କ ସହିତ ବ୍ୟବହାର କରିବା ଉଚିତ। କେବଳ ସେମାନଙ୍କ ସେବା କରିବା ଉଚିତ, ସେମାନଙ୍କୁ ସୁଖ ଦେବା ଉଚିତ। ନିଜ ସୁଖ ପାଇଁକି ଇଚ୍ଛା ରଖିବା ଅନୁଚିତ। ଯଦି ନିଜ ପାଇଁ ସୁଖ ଇଚ୍ଛା କରେ, ତେବେ ତାକୁ ସଂସାରରେ ରହିବାର ବିଦ୍ୟା ଜଣା ନାହିଁ ବୋଲି ସ୍ୱୀକାର କରିଯିବେ। କିଛି ନହେଲେ ସମର୍ପି ଯିବେ ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ତାଙ୍କରି ନାମକୁ ଧରି ସମର୍ପି ଯିବେ, ଉର୍ଦ୍ଧ୍ୱବାହୁ ହେଇଯିବେ। ସେଇ ଜଗନ୍ନାଥ ନାମକୁ କହି ହରିବୋଲ ହୁଳହୁଳିରେ ଜୟ ଜୟକାର ପଡୁଛି ସେଇ ସିଂହଦ୍ୱାରରେ, ହେ ମହାପ୍ରଭୁ ରକ୍ଷା କର, ହେ ରକ୍ଷା କର।
ଜୟ ଜଗନ୍ନାଥ, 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 ହରି।
ଯେଉଁମାନଙ୍କର ମନ, ଯେଉଁମାନଙ୍କର ଭାବନା ପ୍ରଭୁଙ୍କ ପାଖରେ ଥାଏ, ସେ ସଂସାରରୁ ଉଦ୍ଧାର ହେଇଯାଆନ୍ତି। ହଳଦିଆ ରଙ୍ଗର ମାଳାକୃତି ପତାକା ମାଳ ମାଳ କରି ଗୋଟିଏ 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 ମାଳ ପରି ମାଳାକୃତି ପତାକା ଆମେ କହୁ। ପ୍ରତ୍ୟେକ ପତାକା ମାଳାକୃତି ହଳଦିଆ ରଙ୍ଗ, ଗୋଟିଏ ରଙ୍ଗ। କେତେବେଳେ ବିବିଧ ରଙ୍ଗ, ତ୍ରିରଙ୍ଗ ଆସେ, ଲାଲି, ହଳଦିଆ, ଧଳା ଆସିଥାଏ। ଆଜି କିନ୍ତୁ ଆମେ ଦେଖୁଛେ ସମ୍ପୂର୍ଣ୍ଣ ମାଳାକୃତି ପତାକାରେ ଗୋଟିଏ ରଙ୍ଗର ପତାକା ବାନ୍ଧିବା ପାଇଁ ଚେଷ୍ଟିତ ଅଛନ୍ତି ଚୁନରା ସେବକ। ଆଉ ଗୋଟିଏ ଯାହା ଅନୁମାନ ହେଉଛି, ଆଉ ଏକ ଲାଲି ରଙ୍ଗ, ସମସ୍ତ ଲାଲି ରଙ୍ଗର ମାଳାକୃତି ପତାକାକୁ ଆଣୁଛନ୍ତି। ଯାହା ଆମେ ଦୃଶ୍ୟ ଟିକେ ଟିକେ ପଡ଼ୁ, ସିଏ ବୋଧ ହୁଏ ବନ୍ଧାଗଲେ ଆମେ କହିବା। ତେଣୁ ଆମେ ସଂସାରରୁ ଉଦ୍ଧାର ପାଇବା, ସଂସାରରେ ରହିବାର ବିଦ୍ୟା ଶିଖିବା, ସଂସାରରେ ରହିବା ପାଇଁ କୌଶଳ ଶିଖିବା। ସେ କୌଶଳଟି ଯାହା ପରିବାର ସହିତ ରହି ଯେତେବେଳେ ନିଜର କିଛି ଆଶା ନ ରଖିବା, ଇଚ୍ଛା ନ କରିବା, ସଦାବେଳେ ବାପା ମାଆଙ୍କର ସେବା କରିବା, ପ୍ରଭୁ ଭଗବାନଙ୍କ ପ୍ରତି ସମର୍ପିତ ହେବା, ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ତେବେ ମନ ଭଗବାନଙ୍କ ପାଖରେ ରହିବ। ମନ ନିଶ୍ଚିତ ବା ମାୟା ସଂସାରରୁ ନିଶ୍ଚିତ ଆମେ ଉଦ୍ଧାର ପାଇବା। ସଂସାରରେ ରହି ମଧ୍ୟ କୌଶଳ ଆପେ ଆପେ ଆମେ ଜାଣିଯିବା। ଯେଉଁମାନଙ୍କର ମନ ସାମ୍ୟ ଅବସ୍ଥାରେ ସ୍ଥିତ, ସେମାନେ ଜୀବିତ ଅବସ୍ଥାରେ ହିଁ ସଂସାର ଉପରେ ବିଜୟ ହୋଇଯାଆନ୍ତି। ଯେଉଁମାନଙ୍କର ମନ ସାମ୍ୟ ଅବସ୍ଥାରେ ସ୍ଥିତ, ସେମାନେ ଜୀବିତ ଅବସ୍ଥାରେ ହିଁ ସଂସାର ଉପରେ ବିଜୟୀ ହୋଇଯାଆନ୍ତି। ଆପଣ କହିବେ, ଆହା ମହାପ୍ରସାଦ, ପ୍ରତିଦିନ ମହାପ୍ରସାଦ ପ୍ରଣାମ କରନ୍ତୁ, ଘରେ ଥାଇ ପ୍ରଣାମ କରନ୍ତୁ। ଯେମିତି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ପରମବ୍ରହ୍ମଙ୍କୁ ପ୍ରଣାମ କରୁଛନ୍ତି, ସେ ଅନ୍ନ ବ୍ରହ୍ମଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଏଠି ବ୍ରହ୍ମମୟ, ବ୍ରହ୍ମମୟ କ୍ଷେତ୍ର, ସକଳ ହୃଦୟରେ ବ୍ରହ୍ମ, ସକଳ ଭାବନାରେ ବ୍ରହ୍ମ, ଏଠି ଅନ୍ନରେ ବ୍ରହ୍ମ, ଏଠି ବାୟୁରେ ବ୍ରହ୍ମ, ଏଠି ସବୁ ଅତ୍ର ତତ୍ର ସର୍ବତ୍ର ଏଠି ବ୍ରହ୍ମମୟ। ତେଣୁ ସଂସାରକୁ ଯେତେବେଳେ ଆପଣ ରହୁଛନ୍ତି, ସମସ୍ତଙ୍କ ହୃଦୟରେ ଯଦି ଭଗବାନଙ୍କୁ ଦେଖିଦେଲେ ସଂସାର ଭିତରେ ରହିବାର କୌଶଳ ଆପଣ ପାଇଯିବେ। ଆପଣଙ୍କ ମନ ଭିତରେ ବାଦ ଆସିବନି, ଆପଣଙ୍କ ବାଦ ଭିତରେ ହିଂସା ଆସିବନି, ଆପଣଙ୍କ ବାଦ ଭିତରେ ଈର୍ଷା ଆସିବନି, ଆପଣଙ୍କ ମନ ଭିତରେ ଲୋଭ, ମୋହ, ଆସକ୍ତି, କାମନା ଭାବ କିଛି ଆସିବନି। ଯଦି ଭାବିବେ ସବୁଠି ଅଛନ୍ତି ପ୍ରଭୁ, ଈଶ୍ୱର ସବୁଠି, ଈଶ୍ୱର ବିଶ୍ୱର, ଏ କଥାକୁ ଚିନ୍ତା କରିଦେବେ। ତେଣୁ ଆମେ କହିଲେ ଯେଉଁମାନଙ୍କର ମନ ସାମ୍ୟ ଅବସ୍ଥାରେ ସ୍ଥିତ, ସେମାନେ ଜୀବିତ ଅବସ୍ଥାରେ ହିଁ ସଂସାର ଉପରେ ବିଜୟୀ ହୋଇଯାଆନ୍ତି, ପରାଜୟ ହୁଅନ୍ତି ନାହିଁ। ସାମ୍ୟ ଅବସ୍ଥା କ'ଣ କହିବେ? ସାମ୍ୟ ଅବସ୍ଥା କ'ଣ? ଅନୁକୂଳ ପ୍ରତିକୂଳ କୌଣସି ପରିସ୍ଥିତି ପ୍ରାପ୍ତ ହେଲେ ବି ସେଥିରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ନ ହେବା ହିଁ ସାମ୍ୟ ଅବସ୍ଥା। ଯାହା ଆସୁ, ଅନୁକୂଳ ହଉ ପ୍ରତିକୂଳ ହଉ, କୌଣସି ପରିସ୍ଥିତି ପ୍ରାପ୍ତ ହେଲେ ବି, ଅନୁକୂଳ ପାଆନ୍ତୁ କି ପ୍ରତିକୂଳ ପାଆନ୍ତୁ, ସେଥିରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ନ ହେବା ହିଁ ସାମ୍ୟ ଅବସ୍ଥା। ସଂସାରର କୌଣସି ପରିସ୍ଥିତି ଯଦି ଆମକୁ ବିଚଳିତ କରି ନପାରେ, ତେବେ ଆମେ ସଂସାର ଉପରେ ବିଜୟ ଲାଭ କଲେ। ଘରେ ରହୁଛେ, ଆମର ଛୋଟ ସଂସାର, ଛୋଟ ସଂସାର ଭିତରେ ଅନେକ ସଦସ୍ୟ ସଦସ୍ୟା ଅଛନ୍ତି। ସେମାନଙ୍କ ଭିତରେ ଯଦି ଆମେ ଏକତା ଭାବ, ଆତ୍ମୀୟତା ଭାବ ରହିବ, ତେବେ ଆଉ କୌଣସି ପ୍ରକାର ବିଘ୍ନ ଆସିବନି, ବାଧା ଆସିବନି, ନକାରାତ୍ମକ ଭାବ ଆସିବନି, ବାଦଛେଦ ଆସିବନି, କିଛି ଆସିବନି। ତେଣୁ କୌଣସି ପରିସ୍ଥିତି ଯଦି ଆମକୁ ବିଚଳିତ କରିନପାରେ, ସଂସାରର କୌଣସି ପରିସ୍ଥିତି ଯଦି ଆମକୁ ବିବ୍ରତ ବିଚଳିତ ନ କରିପାରେ, ତେବେ ଆମେ ସଂସାର ଉପରେ ବିଜୟ ଲାଭ ସୁନିଶ୍ଚିତ, ନିଃସନ୍ଦେହ। ଯଦି ସଂସାରର ଅନୁକୂଳତା ପ୍ରତିକୂଳତା ଆମ ଉପରେ ପ୍ରଭାବ ପକାଇଲା, ତେବେ ଆମେ ପରାଜିତ ହୋଇଗଲେ, ତେବେ ଆମେ ପରାଜିତ ହୋଇଗଲେ। ଆମେ ଯେତେବେଳେ ଆମ ନିଜ ପାଇଁ ସଂସାରରେ ନ ରହି କେବଳ ସଂସାର ପାଇଁ ସଂସାରରେ ରହିବା, ସେତେବେଳେ ଅନୁକୂଳତା ଓ ପ୍ରତିକୂଳତା ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ମୁଣ୍ଡିଆ ମାରୁଛନ୍ତି ପ୍ରଭୁଙ୍କୁ ଭକ୍ତମାନ। ଯେତେବେଳେ ଅନୁକୂଳତା ପ୍ରତିକୂଳତା ଆମ ଉପରେ ପ୍ରଭାବ ପକାଇ ପାରିବ ନାହିଁ, ଯଦି ଏପରି ରହିଲେ ଆମେ ସଂସାରରେ ଉର୍ଦ୍ଧ୍ୱକୁ ଉଠିପାରିବା। ପିତାମାତା ଆମର, ଆମେ ସେମାନଙ୍କର ସେବା କରିବା ଉଚିତ। ପିତାମାତା ଆମର ପିତାମାତା, ତାଙ୍କର ସେବା କରିବା ଉଚିତ। ସେବା ପ୍ରତିବଦଳରେ ସେମାନଙ୍କଠାରୁ କିଛି ପାଇବାକୁ ଆଶା ନ ରଖିବା ଉଚିତ। ଯଦି ପାଇବାକୁ ଆଶା ରଖିଦେଲେ ସରିଗଲା। ପିତାମାତାଙ୍କର ଯିଏ ସେବା କରିଛି ତାର ଜୀବନରେ ସେ କଷ୍ଟ କ'ଣ, ଦୁଃଖ କ'ଣ ପାଇନାହିଁ, ନିରାଟ ସତ୍ୟ। ତେଣୁ ପିତାମାତା ସେମାନଙ୍କର ସେବା କରିବା ଉଚିତ। ସେବା କରିକି କହିବେ ମୁଁ ତାଙ୍କର ପ୍ରତିବଳରେ ସେମାନଙ୍କଠୁ କିଛି ପାଇବାକୁ ଆଶା ରଖିବି, ତାହେଲେ ଭୁଲ। ଆଶା ନ ରହିବା ଉଚିତ। ସେମାନଙ୍କଠାରୁ ପାଇବାକୁ ଆଶା ନ ରଖିବା କାହିଁକି? ସେମାନଙ୍କଠାରୁ ପାଇବାକୁ ଆଶା ନ ରଖିବା କାହିଁକି? ଆପଣଙ୍କ ମନରେ ପ୍ରଶ୍ନ ଆସିବ। କାରଣ ଏ ଶରୀର କାହାର? ଏ ଶରୀର ସାମର୍ଥ୍ୟ ସେମାନଙ୍କର ଦାନ। ଆମକୁ ଯାହା କିଛି ମିଳିଛି ସେମାନଙ୍କ ଠାରୁ ହିଁ ମିଳିଛି। ତେଣୁ ସେମାନଙ୍କ ଠାରୁ ମିଳିଥିବା ଶରୀର, ସାମର୍ଥ୍ୟ, ବୁଝିବା ଶକ୍ତି, ସାମଗ୍ରୀ, ଏ ଦ୍ୱାରା ସେମାନଙ୍କର ସେବା କରିବା ଉଚିତ, ଆବଶ୍ୟକ। ସେବା କରିବା ଆବଶ୍ୟକ। ସେମାନଙ୍କ ଠାରୁ ମିଳିଥିବା ଜିନିଷ ସେମାନଙ୍କୁ ଦେଇଦେବା ବିଧେୟ। ଦେବା ପାଇଁ ହିଁ ସଂସାରରେ ରହିବା ଉଚିତ, ଦେବା ପାଇଁ ହିଁ ସଂସାରରେ ରହିବା ଉଚିତ, ନେବା ପାଇଁ ନୁହେଁ। ଯେଉଁଦିନ ନେବା ପାଇଁ ଚାହିଁବେ ସେଦିନ ଆପଣ ସଂସାରରେ ରହିଲେ ନିମ୍ନଗାମୀ ହେବେ, ଉର୍ଦ୍ଧ୍ୱଗାମୀ ହେଇପାରିବେ ନାହିଁ। ଦେବା ପାଇଁ ହିଁ ସଂସାରରେ ରହିବା ଉଚିତ ବୋଲି କୁହାଗଲା। ସେମାନଙ୍କ ପାଇଁ ହିଁ ରହିବା ଉଚିତ, ବାପା ମାଆଙ୍କ ପାଇଁ, ନିଜ ପାଇଁ ନୁହେଁ। ଯଦି ଆମେ ଆମ ପାଇଁ ନ ରହିବା, ତେବେ ସେମାନେ ଆମ ସହିତ ଭଲ ବା ମନ୍ଦ ଯେପରି ବ୍ୟବହାର କଲେ ବି ଆମ ଉପରେ ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଘରେ ପହଞ୍ଚୁ ପହଞ୍ଚୁ ବାପା ଏମିତି କହିଲେ, ବୋଉ ଏମିତି କହିଲେ, ଆଉ ପ୍ରଭାବ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଆମ ପାଇଁ ନ ରହିବା, ତେବେ ସେମାନେ ଆମ ସହିତ ଭଲ ବା ମନ୍ଦ ଯେପରି ବ୍ୟବହାର କରନ୍ତୁ ନା କାହିଁକି, ଆମ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ସେବା ହେଉ, ସେମାନଙ୍କୁ ସୁଖ ଆରାମ ମିଳୁ, ସେମାନଙ୍କର ମଙ୍ଗଳ ହେଉ, ଉଦ୍ଧାର ହେଉ, କଲ୍ୟାଣ ହେଉ, କେବଳ ଏଇ ଭାବନା ରଖି ପିତାମାତାଙ୍କର ସେବା କରି ପ୍ରଭୁଙ୍କର ପାଖରେ ସମର୍ପି ଯିବା, ପ୍ରଭୁଙ୍କୁ ସବୁ ଅର୍ପଣ କରିଦେବା। ଅର୍ପଣ କରିବାର ସମର୍ପଣ ସମୟ ହେଉଛି ଏଇ ମୁହୂର୍ତ୍ତ। ଆପଣ କହିବେ କେତେବେଳେ ସମର୍ପିତ ହେବି? ଦେଖନ୍ତୁ, କହିବା ଆବଶ୍ୟକତା ନାହିଁ। ସେଇ ତୁଣ୍ଡରେ ପ୍ରଭୁଙ୍କ ନାମ ଟେକି ବା ପ୍ରଭୁଙ୍କ ନାମ ତୁଣ୍ଡରେ ଧରି ଦୁଇ ହାତ ଟେକିଦେବେ, ଉର୍ଦ୍ଧ୍ୱବାହୁ ହେଇଯିବେ। ରକ୍ଷା କର ହେ ଜଗନ୍ନାଥ, ଯେମିତି ଭକ୍ତମାନେ କହୁଛନ୍ତି। ପ୍ରକୃତରେ ଭଗବାନଙ୍କର ଏ ବୈଚିତ୍ରମୟ ସଂସାର, ବୈଚିତ୍ରମୟ ତାଙ୍କର ସୃଷ୍ଟି। ଦୁଇ ହାତକୁ ମୁକ୍ତ ଭାବରେ ଉର୍ଦ୍ଧ୍ୱବାହୁ କରି ଯେତେବେଳେ ଭଗବାନଙ୍କର ଦର୍ଶନ ଭକ୍ତମାନେ କରନ୍ତି, ସେ କେବଳ ପ୍ରଭୁଙ୍କର ହେଇଯାଆନ୍ତି। ଏଠି ସଂସାରର ଲୋଭମାୟା ନଥାଏ, ଏଠି ପ୍ରଭୁଙ୍କର ହେଇଯାଆନ୍ତି। ଅକ୍ଷୟ ଦଣ୍ଡରୁ ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତିତ ପାବନ ବାନା ଯେତେବେଳେ ଉଲାଗି କରିଅଛନ୍ତି, ଲାଗି ହୋଇନାହିଁ ବର୍ତ୍ତମାନ, ଲାଗି ଉଲାଗି ଏବଂ ଲାଗି, ପ୍ରଥମେ ଉଲାଗି କରିଥାନ୍ତି।
ଉଲାଗି କରି ଉଲାଗି ପତାକାଟିକୁ ଯଥା ସମ୍ମାନ ଦେଇ ସସମ୍ମାନ ସେ ତାଙ୍କର ଗଳାରେ ଧାରଣ କରିଥାନ୍ତି। ଏବଂ ଆଜିର ପତିତ ପାବନ ବାନାଟିଏ ଲାଲି ରଙ୍ଗର, ଲାଲ ରଙ୍ଗ 14 ହାତର ପତାକାଟିଏ ଅକ୍ଷୟ ଦଣ୍ଡରେ ସ୍ଥାନିତ କରିସାରିଛନ୍ତି ଏବଂ ଶୀର୍ଷଭାଗକୁ ସୁନ୍ଦର ଭାବରେ ରୁନ୍ଧି ଦେଉଛନ୍ତି ଚୁନରା ସେବକ। ପ୍ରତିଦିନ ସିଏ ଗୁଡ଼େଇ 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 ଅଗ୍ରଭାଗକୁ ଏକ ଫାସ ସହିତ, ଗଣ୍ଠି ସହିତ ଫାସ ମଧ୍ୟ ରଖିଥାନ୍ତି, ଯଦ୍ୱାରା ସେ ପତିତ ପାବନ ବାନାକୁ ଯେତେବେଳେ ଉଡ଼ିବାର ଭକ୍ତ ଦେଖିଥାଏ, ତାର ସମସ୍ତ ଦୁଃଖ ଉଡ଼ି ଯାଇଥାଏ। ଦେଖନ୍ତୁ କିଭଳି ଭାବ। ପ୍ରଭୁଙ୍କର ଚିନ୍ତା ମନରେ ଥାଉ, ପ୍ରଭୁଙ୍କର ନାମ ତୁଣ୍ଡରେ ଥାଉ। ଜଗନ୍ନାଥଙ୍କୁ ନାମ, ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର ଦର୍ଶନ କରିବାନି ତ ଆଉ କାହାର କରିବା? ଏ ମଣିଷ ଜୀବନ ଯେତେବେଳେ ପାଇଛେ, ଏ ମଣିଷ ଜୀବନରେ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କୃପା ପାଇବା, ପ୍ରଭୁଙ୍କର ଦର୍ଶନ ପାଇବା। କିଏ ଜାଣିଛି ଆଉ କୋଉ ଜନ୍ମ ହବ, ସେ ଜନ୍ମରେ ଆମେ ସାକ୍ଷାତ ହେବା କି ଦର୍ଶନ ହବ କି ନାହିଁ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ସଂସାରକୁ ପ୍ରଭୁ ରଖିଛନ୍ତି। ଦେଖନ୍ତୁ, ଚକ୍ର ଆଡ଼ୁଆଳର ଭିତରେ ପ୍ରଭୁଙ୍କର ଇଏ ସୃଷ୍ଟି, ପ୍ରଭୁଙ୍କର ସଂସାରକୁ ଆମେ କହୁଛେ ଆମ ସଂସାର ଆମେ ଅର୍ପଣ କରିଦେବା ପ୍ରଭୁଙ୍କୁ। ଯେଉଁଦିନ ପ୍ରଭୁଙ୍କୁ ଆପଣଙ୍କର ସଂସାର ଅର୍ପଣ କରିଦେବେ, ସମର୍ପି ଦେବେ, ସେଇଦିନ ପ୍ରଭୁଙ୍କର ସେଇ ଚକ୍ର ଆଡ଼ୁଆଳରେ ଆପଣଙ୍କର ସଂସାର ରହିଯିବ। ସଂସାରର କଷ୍ଟ ଆପଣଙ୍କୁ ଲାଗିବ ନାହିଁ। ଚକ୍ର ଆଡ଼ୁଆଳ, ଚକ୍ରରେ ସମସ୍ତ ବିଘ୍ନ ସିଏ ହିଁ ଛେଦି ଦେଇଥିବେ, ନାଶ କରିଦେବେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସଂସାର ତୁମର, ମୁଁ ତୁମର, ମୋ ପିଲାମାନେ ତୁମର, ଏ ଧନ ସମ୍ପତ୍ତି ସବୁ ତୁମର, ମୁଁ କେବଳ ନିମିତ୍ତ ମାତ୍ର। ଆଶ୍ରୟ ଖୋଜିତେ ଆଶ୍ରୟ ଆପଣ ଆଶ୍ରିତ ହେବି ଆପଣଙ୍କର। ଧ୍ୱଜାବନ୍ଧା ଦର୍ଶନ କରି ସମର୍ପିତ ଭାବ, ଆଶ୍ରିତ ଭାବ ଆସିଲା ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଯେଉଁ ପରମଶାସ୍ତ୍ର ଭାଗବତରେ ଇଏ ଯେଉଁ ରସ ରହିଛି, ନାମରସ, ସେ ନାମରସକୁ ଆସ୍ୱାଦନ କରିବା। ଦଶମ ସ୍କନ୍ଦ 96 ଅଧ୍ୟାୟ ଆଜି। ଏ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟ ସୁଗାୟିକା, ଜଗନ୍ନାଥଙ୍କର ସଙ୍ଗୀତ ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଅପୂର୍ବ ଆନନ୍ଦ ସହିତ ଇଏ ସଂସାରରୁ ଉଦ୍ଧାର ପାଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।